ବଲାଙ୍ଗୀର ଦେବାଳୟ ସୁରକ୍ଷା କମିଟି ପକ୍ଷରୁ ବଲାଙ୍ଗୀର ଜିଲ୍ଲା ତଥା ପାଟଣା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠାର 150 ବର୍ଷ ପୂର୍ତ୍ତି ଅବସରରେ ଚାଲିଥିବା ପାଟଣେଶ୍ୱରୀ ମହୋତ୍ସବ ତଥା ହୋମଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ପାଟଣା ମହାରାଜ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ପିଏମ୍ ଶ୍ରୀ ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ସ୍ୱର୍ଗତ ପାଟଣା ମହାରାଜ ପୃଥ୍ୱୀରାଜ ସିଂଦେଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପାଟଣେଶ୍ୱରୀ ମହୋତ୍ସବର ସ୍ମରଣିକାକୁ ଉନ୍ମୋଚିତ କରିଥିଲେ। ଉପରୋକ୍ତ କାର୍ଯ୍ୟକ୍ରମଗୁଡ଼ିକରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ରାଜପୁରୋହିତ ପଣ୍ଡିତ ସନ୍ତୋଷ ଦାସଙ୍କ ସମେତ ଦେବାଳୟ ସୁରକ୍ଷା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ସୁନୀଲ ଚୋପଦାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ଥାନୀୟ ଦେବୀ ପାଟଣେଶ୍ୱରୀଙ୍କ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠି ଯେଉଁ ଯଜ୍ଞ ମଣ୍ଡପ, ନୂଆ ଯଜ୍ଞ ମଣ୍ଡପର ନିର୍ମାଣ ହେଇଛି, ତାର ଆଜି ଯଜ୍ଞ ମଣ୍ଡପଟାକୁ ପୂଜା ପାଠ କରି କରି ତାକୁ ଆଜିଠୁ ଏଠି ସବୁ ଯଜ୍ଞ ମନ୍ଦିର କରି ହେବ। ତା ପାଇଁ ସହରବାସୀ, ବଲାଙ୍ଗୀର ସହରର ସମସ୍ତଙ୍କୁ, ଜନସାଧାରଣଙ୍କୁ ମୁଁ ମୋର କୃତଜ୍ଞତା, ଧନ୍ୟବାଦ ଜଣାଇବା ପାଇଁ ଚାହେଁ କି ଆମର ପରମ୍ପରା ରୀତିଗୀତିକୁ ସବୁ ଏଠିକାର ଯେଉଁ ବାସିନ୍ଦାମାନେ ଅଛନ୍ତି ତାକୁ ବଚାଇ ରଖିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ ଏବଂ ଯେଉଁ ପରମ୍ପରାଗତ ଏଠି ଆପଣଙ୍କ ପୂଜା ପାଠ ହଉ କି ଯଜ୍ଞ ହଉ, ତା ପାଇଁ ଏଇ ଯେଉଁ ଯଜ୍ଞ ମଣ୍ଡପ ନିର୍ମାଣ କରିଛନ୍, ତା ପାଇଁ ଏହା ଆମ ପରମ୍ପରାକୁ ଆଗାମୀ ଦିନରେ ବି ବଚାଇ ରଖିବା ପାଇଁ ସହାୟକ ହେବ।
ମା ପାଟଣେଶ୍ୱରୀ ବଲାଙ୍ଗୀର ରାଜପରିବାରର କୁଳଦେବତା ଅଛନ୍ତି, କୁଳଦେବୀ, ଶକ୍ତିର ପୀଠ। ଆଉ ବଲାଙ୍ଗୀରକୁ ବଲାଙ୍ଗୀର ରକ୍ଷକ। ତାଙ୍କ ଆଶୀର୍ବାଦରେ ହିଁ ବଲାଙ୍ଗୀରରେ ଯାହା ଇମ୍ପୋର୍ଟାଣ୍ଟ କାମ ଅଛି ସେଇଟା ସଫଳ ହୁଏ ଆଉ ବଲାଙ୍ଗୀରରେ ଏକତା, ଶାନ୍ତି ଆଉ ପ୍ରଗତିର ବାତାବରଣ ରହେ। ତେଣୁ ଏଇ 150 ବର୍ଷ ପୂର୍ବର୍ତ୍ତୀରେ ମୁଁ ପ୍ରଥମ ଥର ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ କାମନା କରିବି କି ବଲାଙ୍ଗୀରବାସୀଙ୍କର ଉପରେ ତାଙ୍କ ଆଶୀର୍ବାଦ ଥାଉ, ଆଗାମୀ ବର୍ଷଟା କୁଶଳ ମଙ୍ଗଳ ଯାଉ, ପ୍ରଗତିର ହିସାବରେ ଯାଉ। ଆଉ ମା ପାଟଣେଶ୍ୱରୀଙ୍କର ଭଳିଆ ଆମ ଯେତିକି ପୀଠ ଅଛନ୍, ମା ପାଟଣେଶ୍ୱରୀ ମନ୍ଦିର ହଉ, ସମଲେଶ୍ୱରୀ ମନ୍ଦିର ହଉ, ଗୋପାଳଜୀ ମନ୍ଦିର ହଉ, ନାକି ଆମର ବିଭିନ୍ନ ଧାର୍ମିକ ସଂସ୍ଥାମାନେ ଅଛନ୍ତି, ଚର୍ଚ୍ଚ, ମସଜିଦ ହଉ, ଅତୀତର ସରକାର ନବୀନ ପଟ୍ଟନାୟକର ସରକାର ସମୟରେ ଏ ସବୁ ସଂସ୍ଥାମାନଙ୍କୁ ଆମେ ପଇସା ଆଣିଥିଲୁ, ଅନେକ ପ୍ରକାର ବିକାଶଟା ହେଇଛି। କୋଶଳ କଳାମଣ୍ଡଳ ମଧ୍ୟ ପଇସା ଆଣିକରି ବିକାଶ କରାହେଇଥିଲା। ଆଶା କରୁଛୁ ସେ ବିକାଶ ଧାରାଟା ଆମର ଯେଉଁ ପରିଚୟ ଅଛି ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ସେ ନୂଆ ସରକାର ମଧ୍ୟ ତା ଉପରେ ଚିନ୍ତା କରିବ, ବିକାଶ ଧାରା ବଢ଼ାଇବ।